କେଉଁ ଦୁଇଟି ଟିମ୍ ଖେଳିବେ ସେମିଫାଇନାଲ? କେଉଁ ଦୁଇଟି ଦଳ ଟି-20 ବିଶ୍ୱକପ୍ 2022ର ସେମିଫାଇନାଲ 2 ଖେଳିବେ? ଚଳିତ ଟି-20 ବିଶ୍ୱକପ୍ର ସୁପର 12 ମୁକାବିଲାରେ ବେଶ୍ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି। ତିନୋଟି ମ୍ୟାଚ୍ରୁ ମାତ୍ର ଗୋଟିଏ ମ୍ୟାଚ୍ ଜିତି ନିସ୍ତେଜ ରହିଥିବା ପାକିସ୍ତାନ ଦକ୍ଷିଣ ଆଫ୍ରିକାକୁ 33 ରନ୍ରେ ହରାଇ ସବୁକିଛି ଓଲଟପାଲଟ କରିଦେଇଛି। ଏବେ ଗ୍ରୁପ୍ ବିର ସେମିଫାଇନାଲ ରେସ୍ରେ ରହିଛନ୍ତି ଭାରତ, ଦକ୍ଷିଣ ଆଫ୍ରିକା, ପାକିସ୍ତାନ ଓ ବାଂଲାଦେଶ। ଆସନ୍ତା 6 ତାରିଖରେ ହିଁ ଜଣାପଡ଼ିବ କେଉଁ ଦୁଇଟି ଟିମ୍ ସେମିଫାଇନାଲ ଖେଳିବେ। ଆସନ୍ତା 6 ତାରିଖରେ ଭାରତ ଜିମ୍ବାୱେ, ପାକିସ୍ତାନ ବାଂଲାଦେଶ ଏବଂ ଦକ୍ଷିଣ ଆଫ୍ରିକା ନେଦରଲ୍ୟାଣ୍ଡ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ଏବେ ପଏଣ୍ଟ ଟେବୁଲରେ ଭାରତ 6 ପଏଣ୍ଟ, ଦକ୍ଷିଣ ଆଫ୍ରିକା 5 ପଏଣ୍ଟ, ପାକିସ୍ତାନ 4 ପଏଣ୍ଟ ଏବଂ ବାଂଲାଦେଶ 4 ପଏଣ୍ଟରେ ପାଇଛନ୍ତି। ଏହି ଚାରୋଟି ଟିମ୍ ମଧ୍ୟରୁ କିଏ ସେମିଫାଇନାଲରେ ପହଞ୍ଚିବ, ତାହା ଏବେଠାରୁ କହିବା ମୁସ୍କିଲ। ରନ୍ ରେଟ୍ରେ ଦକ୍ଷିଣ ଆଫ୍ରିକା ଟପ୍ରେ ରହିଥିବା ବେଳେ ତା ତଳକୁ ପାକିସ୍ତାନ, ଭାରତ ଓ ବାଂଲାଦେଶ ରହିଛନ୍ତି। ଦକ୍ଷିଣ ଆଫ୍ରିକା, ଭାରତ ଯଦି ସେମାନଙ୍କର ବାକି ଥିବା ଗୋଟାଏ ଲେଖାଏଁ ମ୍ୟାଚ୍ ଜିତିଯାଆନ୍ତି, ତେବେ ଏହି ଦୁଇଟି ଟିମ୍ ସେମିରେ ପହଞ୍ଚିଯିବେ। ଅନ୍ୟପକ୍ଷରେ ଏହି ଦୁଇ ଟିମ୍ ମଧ୍ୟରୁ ଯଦି ଜଣେ ପରାସ୍ତ ହୁଏ, ତେବେ ପାକିସ୍ତାନ ଓ ବାଂଲାଦେଶ ପାଇଁ ସୁଯୋଗ ସୃଷ୍ଟି ହୋଇପାରେ। ଯଦି ଭାରତ ଜିମ୍ବାୱେ ମ୍ୟାଚ୍ ବର୍ଷା ବାଧାପ୍ରାପ୍ତ ହୁଏ, ତେବେ ଟିମ୍ ଇଣ୍ଡିଆ ସେମିରେ ପହଞ୍ଚିଯିବ। ସେହିପରି ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ଯଦି ବର୍ଷା ହୁଏ, ତେବେ ଏ କ୍ଷେତ୍ରରେ ରନ୍ ରେଟ୍ ହିଁ ସବୁକିଛି ନିର୍ଦ୍ଧାରଣ କରିବ। ପାକିସ୍ତାନ ବାଂଲାଦେଶ ମଧ୍ୟରୁ ଯେଉଁ ଟିମ୍ ଜିତିବ, ତା'ର ପଏଣ୍ଟ ଦକ୍ଷିଣ ଆଫ୍ରିକା ସହ ସମାନ ହୋଇଯିବ। ତେବେ ଗ୍ରୁପ୍ ବିର ଆସନ୍ତା ମ୍ୟାଚ୍ ଗୁଡ଼ିକ ନିଶ୍ଚିତ ଭାବେ ସଂଘର୍ଷପୂର୍ଣ୍ଣ ହେବ। ଫ୍ରେଣ୍ଡସ୍, ଆପଣଙ୍କ ମତରେ ଭାରତ ଏବଂ ଜିମ୍ବାୱେ ମଧ୍ୟରେ କିଏ ଜିତିବ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।